ଉପର ଘର ବାଟ କରିବ ଚାଲିବ।
ନମାମି ଦେବ ଦେବ ଦେବେଶಂ। ତ୍ରିନାଥ ଶୁଣ ସୁଜନେ ଦେଇ ମନ, ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ହୋଇ ଏକ ଚିତ୍ତ। ପଦ ପଦକେ ଅମୃତ। ଶ୍ରୀପୁର ବୋଲିଣ ଯେ ଗ୍ରାମ, ବିପ୍ର ମଧୁସୂଦନ ନାମ। ସେ ଦ୍ୱିଜବର କଥା ଶୁଣ, ହୋଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀ ରଖି ଖାଇ ବଞ୍ଚିବ କୁମାର। ବ୍ରାହ୍ମଣ ମନେ ବିଚାରିଲା, ଶୁଣ ଦ୍ୱିଜବର ବୋଇଲା, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଣ ଦୁଆଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ବାଇ କି ହୋଇଲୁ ବ୍ରାହ୍ମଣୀ? ଦ୍ୱିଜବର ଦେଖି ସନ୍ତୋଷ ମନ ତାର, ଧନ୍ୟ ଧ୍ୟାନରେ ପରିପୂର୍ଣ୍ଣ ଅଟଇ। କୁବେର ସମାନ ଗୋଧନ ଗୁହାଳ ଗୁହାଳ ରହିବେ ଘଟ ଶୁକ୍ଳ ବେଳ। ଏ ବଉଳା ବୋଲି ଏକ ଗାଈ ସେ ବଡ଼ ବଲିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ପଶଇ କ୍ଷତି କରଇ ସେ ଅପାର ଓଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର ହୋଇ କୋପରେ ଥର ହର ବୋଇଲା, ମୁଖ ନ ଚାହିଁ ଏ କ୍ଷଣି ବିକି ଦେବି ମୁହିଁ, 50 ଟଙ୍କା ହେବ ଏହି, ଏଥିରେ ଦରକାର ନାହିଁ। ଏ କ୍ଷଣି ଗ୍ରାହକ ପାଆନ୍ତି 5 ଟଙ୍କାକୁ ବିକିଛନ୍ତି। ଏମତ ସମୟ ବ୍ରାହ୍ମଣ ବୋଇଲା, ମହାଜନ ଶୁଣ, 50 ଟଙ୍କା ହେବ ତୋର ତହିଁରେ ନାହିଁ ଦରକାର। 5 ଟଙ୍କା ଯେ ଦେବି ମୁହିଁ ଗାଈ ବାଛୁରୀ ଦିଅ ତୁହି। ତା ଶୁଣି ବୋଲେ ସୌଦାଗର, ବାତୁଳ ତୁହି ଦ୍ୱିଜବର କର ସତ୍ୟ ନୁହେଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ, ହେ ନ ଜାଣି କହିଦେଲି ମୋହି। ବ୍ରାହ୍ମଣ ଶୁଣୁଥିଲା ତହିଁ, ଯେବେ ନ ଦେବି ଏହି ଗାଈ ଆଜ ସତ୍ୟ ହେବି ମୋହି। ଏମନ୍ତେ ମନେ ବିଚାରିଲା ବ୍ରାହ୍ମଣ ହସ୍ତେ ଛୁତି ଦେଲା। ବ୍ରାହ୍ମଣ ଟଙ୍କା ଗଣି ଦେଲା, ଗାଈ ବାଛୁରୀ ଘେନିଗଲା ସେଠାରୁ ଦ୍ୱିଜ ଚଳିଗଲା। ପଣା ଭୁବନେ ମିଳିଲା ଦେଖିଣ ବ୍ରାହ୍ମଣ ଆନନ୍ଦ ମୁଖତା ପୂର୍ଣ୍ଣିମାର ଚାନ୍ଦ। ଏମନ୍ତ କେତେ ଦିନ ଗଲା, ପୁତ୍ରକୁ କ୍ଷୀର ପିଆଇଲା। ଆରେ ଦିବସ ଶେଷ ସନ୍ଧ୍ୟା କାଳେ ଖୋଜି ନ ପାଇ ଦ୍ୱିଜବର, ଏ ଦୁଃଖ ମନରେ ସେ ଚଳିଲା। ସେଦିନ ରଜନୀ ପାହିଲା, ଏ ପ୍ରଭାତୁ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର ଦେଖିଲା। ସେ ଅଟେ ବଡ଼ ବଟ ବୃକ୍ଷ, ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଟ ବୃକ୍ଷ କଥା ଶୁଣ, ସେଠାରେ ଥାନ୍ତି ତିନି ଜଣ ବ୍ରହ୍ମା ବିଷ୍ଣୁ ଯେ ମହେଶ୍ୱର ବସି ନଥାନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତି, ଡାକିଲେ ପ୍ରଭୁ ତ୍ରୟନାଥେ ସାଇଁ ଦେବା ଚୋରାଇ ନେଇ ଗୋସାଇଁ। ବୋଲନ୍ତି ତ୍ରିନାଥ ଗୋସାଇଁ, ହାଟକୁ ଯେବେ ଯିବୁ ତୁହି, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାହି କର ମାଲ ପାଏ ଯେ ପାହିର, ଏହି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁହି। ସଉଦା ଏତେକ ଆମ୍ଭର ମନରେ ରଖ ଦ୍ୱିଜବର। ସେ ବ୍ରାହ୍ମଣ ଶୁଣି ସେ ବ୍ରାହ୍ମଣ ଗଲା ବେଣା ମୂଳକୁ, ଉପାଡ଼ିଲା 3 ପଇସା ତହୁଁ ପାଇ। ଆହୁରି ବେଣା ଉପାଡ଼ଇ ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହୋଇଲୁ କି ଭାଇ? ଏ ଆଉ ପଇସା ତହିଁ ନାହିଁ, ଯାହା ପାଇଲୁ ଥିଲା ତହିଁ। କହେ ଯୋଡ଼ି କର ମାଲ ଆଣିବି କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାର। ତୁମ୍ଭେ ଜଗତ ଅଟ, ତୁମ୍ଭେ ଜଗତ ସାର ଅଟ, ମୁଠାରେ କରୁଛ କପଟ। ହେ ତ୍ରିନାଥ ବୋଲନ୍ତି ଉତ୍ତରରେ ମିଳିଲା, ଏ ଗୋରୁ ହାଟରେ ସେ ମିଳିଲା। ଏ କିଛି ସନ୍ଦେହ ମାଗଇ ପାହି କର। ଏ ସମି ପଚାରିଲା ବୁଢ଼ା ଯେ ବୋଲଇ ଗୋସାଇଁ, କେତେ ମାଲପା ନେବୁ ତୁହି? ବ୍ରାହ୍ମଣ ବୋଇଲା ଉତ୍ତର, ମାଲାକୁ ଭଣ୍ଡାଇନ ଦେବୀ ପଇସା ଗୋଟି ମୋହି ନେବି। ନଳକୁ ତଳ ମୁଖ କରି ତେଲ ମାପଇ ଯତ୍ନ କରି ଗାମୁଛା କାନିକି ପାତିଲା। ବ୍ରାହ୍ମଣ ଶୁଣି ବ୍ରାହ୍ମଣ ଚଳିଗଲା ହାଟ। ହାଟ ମଧ୍ୟରେ ସେ ମିଳିଲା ମୋଟାରେ ତେଲ ଦେ, ମୋଟାର ତେଲ ଦେଲା ଢାଳି, ତ କ୍ଷଣେ ପଡ଼ିଲା ଉଛୁଳି।
ଆରେ ଦେଖିଣ ତେଲି ଯେ ଆନନ୍ଦ ମୁଖ ତା ଯାଇ ବୃକ୍ଷ କତି ଯେ ବୃକ୍ଷ ତ୍ରିନାଥ ଅଛନ୍ତି, ତାଙ୍କର ସଉଦା ସେ ଦେହି ମେଲାଣି ତାହାକୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର ଶୁଣି ମା ହେ ଦ୍ୱିଜ ହେଉ ଦ୍ୱିଜବର, ଦେଖିଣ ଏ କଷ୍ଟ ତୁମ୍ଭର ସୁଦୟା ହୋଇଲା ଆମ୍ଭର। କଥା ଏ ଆମ୍ଭ ଠାରୁ ଶୁଣ, ସେବ ତୁ ଆମ୍ଭର ଚରଣ। ଆରେ ଦୁଃସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ପାର। ତା ଶୁଣି ବ୍ରାହ୍ମଣ କହଇ, କି ଦ୍ରବ୍ୟ ପୂଜା କରିବଇ? ଏ ତ୍ରିନାଥ ବୋଲନ୍ତି ଉତ୍ତର, ଏ ଶୁଣି ଗରିବ ଦ୍ୱିଜବର, ଏ ଦ୍ରବ୍ୟ ଯେ ନ ଲାଗଇ ଅତି, ଅଳପେ ହେଉ ହେ ନୃପତି, ଅଳପେ ହେଉ ହେ ନୃପତି। ଗାଇ ଦଳି ତହିଁ ଭରି, ଅଗ୍ନି ଯେ ଲଗାଇ ତହିଁରେ ଶୋଇବ ପ୍ରିୟଜନେ ପୂଜିବ ତ୍ରିନାଥ ଚରଣେ ନିତ୍ୟ ଆମ୍ଭ ତହିଁ। ହେମନ୍ତ କରି ମେଳା ଦିଅ, ସକଳ ପାପୁ ପାରି ହୁଅ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ସେ କଲା କଭିଆନ। ଆରେ ବୃକ୍ଷ ବୃକ୍ଷ ମୂଳରେ ମେଳା ଦେଇ ସାଜି ରଖିଲା ସେ ଗଞ୍ଜାଇ। ଦୀପ ଜଳନେ ନାହିଁ ବତି, ବିଚାର ସେ ଦ୍ୱିଜପତି। ତ୍ରିନାଥ ବୋଲନ୍ତି ଉତ୍ତର, ଗାମୁଛା କାନି ଚିର ତୋର। ତା ଶୁଣି ବ୍ରାହ୍ମଣ କହଇ, ଗରିବ ଦ୍ୱିଜ ମୁଁ ଅଟଇ। ଭିକ୍ଷା ମାଗିଣ ଦିନ ନେଇ, ଏ ରୂପେ କୁଟୁମ୍ବ ପୋଷଇ। ବିଚାରେ ଦ୍ୱିଜବର ତହିଁ, ସେ ଗାଈକୁ ମୋର ଚୋର ନେଲା। ଗାମୁଛା କି ବୁଦ୍ଧି କରିବ ମୋହି, ବସିଣ ମନରେ ଭାବଇ। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ ଭାବନା ନ କର। ଗାଈ ବାଛୁରୀ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ମେଳା ମୁହିଁ ଏ କଥା ମୋର ସତ୍ୟ ହୋଇ। ଦୀପ ଜଳନେ ଅଗ୍ନି ନାହିଁ, କି ବୁଦ୍ଧି କରିମି ଗୋସାଇଁ? ଏ ତ୍ରିନାଥ ଏ ତୋରେ ନୟନକୁ ବୁଜ, ହେ ବ୍ରାହ୍ମଣ ନୟନ ବୁଜନ୍ତେ। ଏ ଦୀପ ଜଳିଲା ଅକସ୍ମାତେ, ଏ ବ୍ରାହ୍ମଣ ଆନନ୍ଦ ହୋଇଲା। ଏ ପ୍ରଭୁଙ୍କ ମେଳା ପୁଣି ଦେଲା। ମେଳା ଦେଖିଣ ଦ୍ୱିଜବର ଆନନ୍ଦେ ଯୋଡ଼ିବେନି କର। ମନେ ବିଚାରିଲା, ମୋତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ। ଦେଖିଲା ପୂର୍ବ ଗୃହ ମାନ ଧନ ସମ୍ପଦେ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରଭୁଙ୍କ ମେଳା ପୁଣି ଦେଲା। ସକଳ ଲୋକଙ୍କୁ ଅଣାଇ ପୂର୍ବ ବିଧିରେ ମେଳା ଦେଇ ମେଳାର ଭିଆଣ କହିଲା, ସକଳ ଲୋକ ବିଦା କଲା। ବେପାର ସମସ୍ତେ ଧନବନ୍ତ ହୋଇ ଧାର କରଜ କଲେ ନାହିଁ। ରାଜ୍ୟେ ବୋଇଲେ ସୌଦାଗର, କିମ୍ପା ହୋଇଲ ଆମ୍ଭପୁର? ଶୁଣି ବୋଇଲେ ମହାଜନ, ଆମ୍ଭ ଗୃହାରୀ ତୁମ୍ଭେ ଶୁଣ। ମଧୁସୂଦନ ଯେ ବ୍ରାହ୍ମଣ ଦରିଦ୍ର ଭିକ୍ଷୁକ ସେ ଜାଣ। ଶ୍ରୀପୁର ହାଟରେ ସେ ଯାଇ ତ୍ରିନାଥ ନାମେ ମେଳା ଦେଇ ତ୍ରିନାଥ ବୋଲି ଯେ ଠାକୁର ତାଙ୍କୁ ପୂଜିଲେ ଦ୍ୱିଜବର। ଅନ୍ଧ ବଧିର ଲୋକ ଯେତେ ମୁକ ଯେ ମୁକ୍ତ ଯେ ହୋଇଲେ ସମସ୍ତେ। ବୁଡ଼ିଲା ଆମ୍ଭର କି ରୂପେ ହେବ କାରବାର? ଏକଥା ଶୁଣିଣ ନୃପତି ହୋଇଲା ବଡ଼ କୋପ ମୂର୍ତ୍ତି। ସକଳ ପରଜା ଡକାଇ ବୋଇଲା ରାଜା ରୋଷ ହୋଇ, ତ୍ରିନାଥ ବୋଲି ଜନ କରିବ, 50 ଟଙ୍କା ସେହୁ ଦେବ, 6 ମାସ କଇଦି ଖଟିବ, ନୋହିଲେ ଶୂଳି ସେ ପାଇବ। ହେଲା ମରଣ। ଏ ତ୍ରିନାଥ ଦେଇ କାନ୍ଦଇ ମୁଣ୍ଡ କଡ଼ି ହୋଇ, ବଞ୍ଚାଇ ଦେବାର ସୁତ ଆମ୍ଭର ନାମ ହେବ ଖ୍ୟାତ। ଏମନ୍ତେ ବ୍ରାହ୍ମଣ ବେଷଣ ହେ ଆସିବ ଗୋସାଇଁ। ବୋଇଲେ ଶୁଣ ରାଜଥାଟ କିମ୍ବା ବସିଛ ରାଜଘାଟ, ସକଳ ଲୋକ ମେଳି ହୋଇ ଏଠାରେ ବସିଛ କିମ୍ବା ଏ ପିଲା ଶୋଇଛି କିମ୍ବା ଏ